ଆଉ ଆପଣମାନେ ବି ସତର୍କ ହେଇଯାଆନ୍ତୁ, କାହିଁକିନା କିମ୍ଭୀର ହେଇଛି। ଆପଣମାନେ ନଈକି ଯାଉନି ଏତେ, ଘରେ ଗାଧୁଆ ପାଧୁଆ କରନ୍ତୁ। ମୁଁ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଶୁଭ ସକାଳ। ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କୁ ଡାକୁଛି ଆପଣମାନେ ଭଲରେ ରଖନ୍ତୁ। ଆଜି ମୁଁ ଆଇଛି ଆଡ଼କୁ ବୁଲି, କାହିଁକିନା ଖରା ବି ଜୋର ହେଉଛି, ସେମିତି ଟିକେ ବୁଲି ଆଇଛି, କାହିଁକିନା ଆପଣମାନଙ୍କୁ କିଛି ଦେଖିବା ପାଇଁ, ଆମ ଗାଁର କିଛି ଦେଖିବା ପାଇଁ ଆଇଛି ଆଡ଼କୁ ବୁଲି। ନଈ ଆଡ଼କୁ ଟିକେ ଆଇଛି। ଆଉ ଖରା ହେଉଛି ଯେହେତୁ ମୁଁ ଗଛ ଛାଇରେ ହେଇ ଠିଆ ହେଇଛି। ଯେହେତୁ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, କାହିଁକିନା ଆପଣମାନଙ୍କ ସପୋର୍ଟ ମୋ ନିହାତି ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ମୁଁ ହିଁ କିଛି କରିପାରିବିନି। ଆଉ ଆପଣମାନେ ସାନ ଭାଇଟା ଭଳିଆ ଭାବିକିନା ମୋତେ ସପୋର୍ଟ କରନ୍ତୁ, ଆଉ ମୁଁ ଦେନ୍ ମୁଁ ସମସ୍ତଙ୍କ ପରେ ମୁଁ ବି ବହୁତ ଆଗକୁ ଯାଇପାରିବି। କାଲି ତ ଆମର ଆଡ଼କୁ ପୁରା ଜୋରରେ ମେଘ ହୋଇଥିଲା, ଆଉ ଆଜି ମେଘ ନାହିଁ ଆମର ଆଡ଼େ, ଖରା ପୁରା ହେଉଛି, ପୁରା ମେଘୁଆ ଖରା ତ ଜାଣିଥିବ, ପୁରା କୋଉ ଭଳିଆ ଜୋର ପୁରା ହେଉଥିବ, ଆପଣମାନେ ପୁରା ଜାଣିଥିବେ। ଏଇଟା ମୁଁ ନଈ ହେଇ କୂଳକୁ ଯାଉନି, କାହିଁକିନା କିମ୍ଭୀର ହେଇଛି ନଈରେ, ନଈ କୂଳକୁ ଯାଉନି। ଚାଲନ୍ତୁ ଦେଖାଉଛି ଆମ ନଈ ଏଇଠା। ଏ ଦେଖନ୍ତୁ, ଇଏ ହେଉଛି ଆମର ନଈ। ଏ ସେମିତି ପୁରା ନଈ ପୁରା ଲାଗି ତା ଭିତରେ ମଝି ସେ ଗୋଟେ ଚର। ଏ ନଈକି ଏଇଟା କିମ୍ଭୀର ହେଇଛି, କାହିଁକିନା ଆମ ଗାଁରେ ବି ଲୋକ ଦେଖିଲେ କେଇଥର କିମ୍ଭୀର। ଏଇ ସେଠି ସ୍ପର ହେଇଛି, ସେମିତି ବି ସାଡ଼କୁ ଅଛି ସେଠି, ସେମିତି ସେ ଗାଁ ଭିତରେ ଗୋଟେ ଏମିତି ନଈ ପୁରା ଯାଇଛି। ସେପଟେ ଫୁଲ ଗଛ ହେଇ ଅଛି, ଫୁଲ କେତେ ବଢ଼ିଆ ଦେଖାଯାଉଛି ସେପଟେ। ଆଉ ଆପଣମାନେ ବି ସତର୍କ ହେଇଯାଆନ୍ତୁ, କାହିଁକିନା କିମ୍ଭୀର ହେଇଛି। ଆପଣମାନେ ନଈକି ଯାଉନି ଏତେ, ଘରେ ଗାଧୁଆ ପାଧୁଆ କରନ୍ତୁ, ନଈରେ ମୋତେ ବୁଡ଼ନ୍ତୁନି କେହି। ଯିଏ ଯେଉଁ ଭାଇମାନେ ପହଁରୁଛ ନଈରେ, ସେ ମୋଟେ ପହଁରନି ମୋଟେ, ଯେହେତୁ କିମ୍ଭୀର ହେଇଛି। ଏବେ ମୁଁ ଯାଉଛି ଘରକୁ, ଘରେ ଗଲେ ଆପଣମାନେ ଦେଖାହେବ। ମୁଁ ଆସି ଘରେ ପହଞ୍ଚିଗଲି, ଦେଖିବା ଘରେ ବୋଉ ଆଉ ଆଈ ବାପା କ'ଣ କରୁଛନ୍ତି। ଆଈ, ତୁ ଏଠି କ'ଣ କରୁଛୁ? କ'ଣ ଶାଗ
ଧୋଉଛି।
ଏ କି ଶାଗ?
ଏ ହଉଛି ଖଡ଼ା ଶାଗ, କଖାରୁ ଶାଗ, କଖାରୁ ଫୁଲ।
କଖାରୁ ଫୁଲ ହେଇଛି ଆମର। ଏଇ ଆଈ ଏଠି ଶାଗ ହେଇକି ସବୁ ଧୋଉଛି ଏଠି, ଶାଗ କରିବ ବୋଲି ଆଜି। ଆଉ ଖାଇସାରିଲୁଣି?
ନାଇଁ, ଖାଇନି, ଗାଧେଇବି, ଖାଇବି, ଶାଗ ଖଡ଼ିବି।
ହଉ, କିମ୍ଭୀର ହେଇଛି ହେଲା, କୁଆଡ଼େ କିମ୍ଭୀର ଦେଖିଛନ୍ତି? ତୁ ଆଜି ଦେଖିନା ଗାଧେଇବୁ ହେଲା।
କୋଉଠି?
ଏଇ ସ୍ପରଦ ଫେର ଦେଖିଛନ୍ତି ଆ।
ବାପା ଯାଇ ସେଇଠି ଗାଧୋଉ।
ବାପାଙ୍କୁ କହିବ କି? ବାପା ତ ଶୁଣୁନାହାନ୍ତି। ଆଉ ବୋଉ ଆମର ତ ଖାଉଛି। ବୋଉ, କ'ଣ ଲଗେଇ ଖାଉଛୁ ବା?
ମୁଁ ତ ଖାଇସାରିଲିଣି।
ବୋଉ ଆମର ଖାଇସାରିଲେଣି।
ପଖାଳ ଭାତ ଅଛି, ଜହ୍ନି ଆଳୁ ଭଜା, କାକୁଡ଼ି ନେଇ ମୁଁ ଖାଇସାରିଲିଣି।
ଆଉ ବୋଉ ଆମର ତ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି ଆଜି। ମୁଁ ତ ସବୁ ସକାଳୁ ଉଠେ ବାପା ସାଙ୍ଗେ ଖାଇଦେଇ, କାହିଁକିନା ମୋ ବାପା ସାଙ୍ଗେ ନ ଖାଇଲେ ମୋ ପେଟ ପୁରିବନି। ବାପା ଆମର ତ ଶୋଇଛନ୍ତି, କାହିଁକିନା ଗାଡ଼ିରୁ ଆଇଛନ୍ତି, ଶୋଇଛନ୍ତି ବାପା। ଆଉ ଆଜି ପାଇଁ ତ ବ୍ଲଗ୍ ଏତିକି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।